ଆଜି ଅକ୍ଟୋବର ମାସ 31 ତାରିଖ, ରାଷ୍ଟ୍ରୀୟ ଏକତା ଦିବସ ଓ ଲୌହ ମାନବ ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ପାଇଁ ମୋର ଏଇ କବିତାଟି। ଆଜି ରାଷ୍ଟ୍ରୀୟ ଏକତା ଦିବସ, ଅକ୍ଟୋବର ମାସ 31, ପାଳନ କରୁଛି ରାଷ୍ଟ୍ର। ସଭିଙ୍କର ମନ କି ପୁଲକିତ, ହସି ଉଠୁଅଛି ସାରା ଜଗତ, ସାରା ଜଗତ। ବଲ୍ଲଭ ଭାଇ ପଟେଲ ଆମର ଲୌହ ମାନବ, ଆଜି ଜୟନ୍ତୀ ତାଙ୍କର, ମନରେ ନ କର ଖେଦ। ଧୂପ ଦୀପ ଆସ ଦେବାରେ ଜାଳି, ଫୁଲରେ ଦେବାଟିରେ ପୁଷ୍ପାଞ୍ଜଳି, ତାଙ୍କୁ ଦେବାଟି ସମ୍ମାନ। ସିଏ ତ ଅଟନ୍ତି ଗୌରବ ଆମ, ସିଏ ତ ଜାତିର ଗୌରବ ଶୁଣ। ଏକତା ହୋଇବା ପାଇଁ ଦେଇଥିଲେ ସେ ଆହ୍ୱାନ, ଏକତା ହୋଇଲେ ଆମେ ପାଇବା ଆମ ସ୍ୱାଧୀନ। ଏକତା ଅଟେ ଆମ ଅଧିକାର, ଏକତା ବଳରେ ହସିବ ଘର, ଲାଗିବ ଇନ୍ଦ୍ର ଭୁବନ। ବୈରୀ ଡରିବେ ସଭିଏଁ ଶୁଣ, ଏକତା ହୋଇଲେ ଡରିବ ଯମ। ପାଞ୍ଚ ଆଙ୍ଗୁଳି ହୋଇଲେ ଏକାଠି, କାମ ହୋଇଯାଏ ତାଇ ଝଟତି। ଏକାଠି ହୋଇଲେ ଜଳ ଭସାଇ ଦିଅଇ ସାରା ସଂସାର, ଭସାଇ ଦିଅଇ ସାରା ସଂସାର। ଉଜାନ ଅମଳ ଯାନ ବ୍ୟବହାର, ପିମ୍ପୁଡ଼ି ଜାତି ଆମର ଅଟନ୍ତି ଗର୍ବ ଗୌରବ। ତାଙ୍କ ମଧ୍ୟରେ ରହିଛି ଏକତାର ସବୁ ଭାବ। ଶତ୍ରୁକୁ ସିଏ ତ ଡରନ୍ତି ନାହିଁ, ଏକତା ବଳରେ ଜିଣନ୍ତି ମହି। ପିମ୍ପୁଡ଼ି ଆମ ଗୌରବ।